ଜମା କରିବେନି, ଭଲ ମନ୍ଦ କହିବେନି, ଏକଛତ୍ରବାଦ କରି ପାସ୍ କରିନେଇଯିବ ଗିଲେଟିନରେ, ଏଗୁଡ଼ାକ କା ପୁରୁଷତା?
ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହଉଛି।
ଏ ଖାତିର ନାହିଁ ଆମର। ଆମକୁ ଫାଶୀ ପଠେଇଲେ ମଧ୍ୟ କଂଗ୍ରେସ ଆମେ ଅର୍ଗାନାଇଜ ହେବୁ। ଯେଉଁ ଗଣ୍ଡଗୋଳ କଲେ ସାରା ଓଡ଼ିଶାର ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ଉପରୁ ଯେତେ ନେତା, ଆମେ ପୁରୁଣା ନେତା ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଆମର ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ମୁକିମ, ଆମର ଯେତେ ନେତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମର 14 ଯାକ MLA, ସବୁ ଆମେ ଗୋଟା ହେଇଗଲୁ। ଏବେ ନା ଏକ ହେଇକି ବାହାରିଲୁଣି। ଏବେ କରିବୁ ମେ ମାସରେ ଗୋଟେ ବିରାଟ ମିଟିଂ। ରାହୁଲ ଗାନ୍ଧୀକି ଡାକୁଛୁ, ପ୍ରିୟଙ୍କା ଗାନ୍ଧୀକି ଡାକୁଛୁ, ଖଗଡ଼େଙ୍କୁ ଡାକୁଛୁ, 3 ଲକ୍ଷ ଲୋକ ଡାକିବୁ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ପୁରା ସଜାଡ଼ି ଦେବୁ ଏବଂ ଏଇ ଯେଉଁ କୋଲାପ ସରକାର, ମୋହନ ସରକାର, ତାକୁ ବିଦାୟ କରିବୁ। ଏକଛତ୍ରବାଦ ଚଲେଇଛି, ଆମ MLA ଗୁଡ଼ାଙ୍କୁ ସସ୍ପେଣ୍ଡ କରି କଂଗ୍ରେସକୁ ଧୂଳିସାତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛି, ବିଜେପି ଧୂଳିସାତ ହେଇଯିବ। ଏ ଗଣ୍ଡଗୋଳ ପରେ ଓଡ଼ିଶା ଯାକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ସମସ୍ତେ ଏକ ହେଇଯାଇଛୁ।
କାଲି ବିଧାୟକ ମାନେ ରାସ୍ତାରେ ବସିଲେ।
ହଁ।
ବିନା ବିରୋଧୀରେ ବିଧାନସଭା ଚାଲିଛି।
ଏଗୁଡ଼ା ଅଲାଜୁକ। ଏମିତି କ'ଣ ବିଧାନସଭା ଚାଲେ? ବିନା ବିରୋଧୀ ଦଳ।